ଥାନାରେ ହାଜର ହେଲେ ସୈାରିନ ଭଟ୍ଟ। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ସୈାରିନ ଭଟ୍ଟ। ପୀଡ଼ିତା ଯୁବତୀଙ୍କ ଏତଲା ଆଧାରରେ ଅଧିକ ପଚରାଉଚରା କରାଯାଇଥିଲା। ଥାନାରେ ହାଜର ହେବା ପରେ ନିଜ ନାଁରେ ହୋଇଥିବା ମାମଲାକୁ ମିଛ ବୋଲି କହିବା ସହ ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନାହାନ୍ତି ବୋଲି ସେ କହିଛନ୍ତି। ଏଥିସହ ଅପେକ୍ଷା କରନ୍ତୁ, ସବୁ ସତ ପଦାକୁ ଆସିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ କିଛିଦିନ ପୂର୍ବରୁ ସୈାରିନଙ୍କ ନାଁରେ ଜଣେ ଯୁବତୀ ଶାରୀରିକ, ମାନସିକ ଓ ଆର୍ଥିକ ଶୋଷଣର ଅଭିଯୋଗ ଆଣିଥିଲେ। ଏହାକୁ ଆଧାର କରି କଣ୍ଠଶିଳ୍ପୀ ସୈାରିନଙ୍କ ନାଁରେ କମିଶନରେଟ୍ ପୋଲିସ ବିଭିନ୍ନ ଦଫା ଲଗାଇ ମାମଲା ରୁଜୁ କରିଥିଲା। ପରବର୍ତ୍ତୀ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୈାରିନ ଭଟ୍ଟ। ତାହାର ଶୁଣାଣି ମଧ୍ୟ ହୋଇଥିଲା, ଯେଉଁଥିରେ ସୈାରିନଙ୍କୁ କୋର୍ଟ ପକ୍ଷରୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏଥିସହ କୋର୍ଟ ତାଙ୍କୁ ମହିଳା ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୈାରିନ ମହିଳା ଥାନାରେ ହାଜର ହୋଇଥିଲେ। ତାଙ୍କୁ 2 ଘଣ୍ଟା ଧରି ଜେରା କରାଯାଇଥିଲା। ଜେରା ବେଳେ ଅଭିଯୋଗକାରୀ ମହିଳା ଓ ସୈାରିନଙ୍କ ମଧ୍ୟରେ ପୂର୍ବରୁ ଟଙ୍କା ନେଣଦେଣ ହୋଇଥିଲା ଏବଂ ସେ ଯୁବତୀଙ୍କ ସହିତ ତାଙ୍କର କେବଳ ବନ୍ଧୁତା ଥିଲା ବୋଲି ସୈାରିନ ସ୍ୱୀକାର କରିଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ସେପଟେ ତାଙ୍କର ବୟାନକୁ ରେକର୍ଡ କରାଯାଇଛି। ଆଗକୁ ମଧ୍ୟ ଏପରି ଜେରା ପ୍ରକ୍ରିୟା ଜାରି ରହିବ। ଏଥିସହ ସୈାରିନଙ୍କର କଟକ ଏସ୍ସିବି ମେଡିକାଲରେ ମେଡିକାଲ ଯାଞ୍ଚ କରାଯିବା ନେଇ ବରିଷ୍ଠ ଅଧିକାରୀ ଏସିପି ଅମିତାଭ ମହାପାତ୍ରଙ୍କ ପକ୍ଷରୁ ସୂଚନା ରହିଛି।
जुरिडिक्शन में है ना?
जी।
बाकी आप लोग तो आशीर्वाद करिए कि ये जुरिडिक्शन से मैं क्लीन चिट निकलूंगा।
आप वो लड़की को जानते हैं क्या?
नहीं, सर, फॉल्स।
कैसे फॉल्स?
वेट करिए, अभी सब प्रूफ हो जाएगा।
जी।
Thank you.
ନାଇଁ, ସେ ତ କହିଲେ ମୁଁ ମୋର କାମରେ ବାହାରେ ଥିଲି, ସେ ସମୟରେ କାଲକାଟାରେ ନଥିଲି। ଆଉ ତାଙ୍କ ଘରେ ତାଙ୍କ ବାପା ମଧ୍ୟ କହିଥିଲେ ଆଣିକି ପ୍ରଡ୍ୟୁସ୍ କରିବା ପାଇଁ, କିନ୍ତୁ ସେତେବେଳେ ସେ ତ ଆଣିକି ପ୍ରଡ୍ୟୁସ୍ କରିପାରିଲେନି। ହାଇକୋର୍ଟରୁ ଇଣ୍ଟରିମ୍ ଆସିଲା ପରେ ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ ସେ ଆସିଛନ୍ତି ଆମକୁ କୋଅପରେଟ୍ କରି।
ଦେଖନ୍ତୁ, ଯେହେତୁ ସେଟା ସବଜୁଡ଼ିସ୍ ଅଛି ଏବଂ ତାଙ୍କ ଷ୍ଟେଟମେଣ୍ଟ, ଏଙ୍କ ଷ୍ଟେଟମେଣ୍ଟ, ତାଙ୍କର ଏଫଆଇଆର୍ ଏବଂ ଏଙ୍କର ଇଏ ଉପରେ 161 statement ଅଛି, 164 statement ଅଛି। ତେଣୁ କୋର୍ଟ ଯାହା ବିଚାର କରିବ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଏଟା ବର୍ତ୍ତମାନ କେସ୍ଟା ପ୍ରିମେଚ୍ୟୁର୍ଡ କେସ୍, ଆଉ କିଛି ସେଭଳିଆ କିଛି ଚାର୍ଜସିଟ୍ ଫାର୍ଜସିଟ୍ ବା ଯେଉଁ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ସବୁ ସାରିବେ, ତାହେଲେ ଜଣାପଡ଼ିବ।
କଟକରୁ ଆରିଫ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।